ବିକଶିତ ଭାରତ ଗଠନ ପାଇଁ ଦେଶର ପ୍ରତିଟି ନାଗରିକଙ୍କ ପାଖରେ ସାମାଜିକ, ଆର୍ଥିକ ଓ ମାନସିକ ସ୍ଥିତି ସୁଦୃଢ଼ ହେଲେ ବିକଶିତ ଭାରତ ସ୍ୱପ୍ନ ସାକାର ହେବ। ବର୍ତ୍ତମାନ ଲୋକଙ୍କୁ ଦେଶରେ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ସରକାରୀ ମେଡିକାଲରେ ଜରୁରୀକାଳୀନ ସେବା ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଦେଶରେ ମାତ୍ର 30ରୁ 40% ଲୋକଙ୍କ ପାଖରେ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ପିଏଚସି ଓ ସିଏଚସିରେ ବି ରହିଛି ସମସ୍ୟା। ଗ୍ରାମାଞ୍ଚଳରେ ଲୋକଙ୍କୁ ଭଲ ଚିକିତ୍ସା ମିଳୁନାହିଁ। ଭାରତ ସରକାରଙ୍କ ଏମ୍ସରେ 30% ଡାକ୍ତର ନାହାନ୍ତି। ତେଣୁ ସରକାର ମେଡିକାଲରେ ଡାକ୍ତରୀ ପଦବୀ ପୂରଣ ସହ ଭିତ୍ତିଭୂମିର ବିକାଶ କରିବା ଜରୁରୀ। ଡାକ୍ତର, ନର୍ସ, ଆଶାକର୍ମୀମାନଙ୍କୁ ସମ୍ମାନର ସହ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ହେବ। ହେଲ୍ଦି ଇଣ୍ଡିଆ ଗୋଟେ ସ୍ଲୋଗାନ ନୁହେଁ, ମିଶନ ହେବା ଦରକାର। ଆୟୁଷ୍ମାନ ଭାରତ ଭଳି କାର୍ଡ ନ ଦେଇ ଭାରତ ସରକାର ଦେୟମୁକ୍ତ ଚିକିତ୍ସା ଓ ମେଡିସିନ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଅଖିଳେଶ ଯାଦବ।
हमारे समाजवादी पक्ष ये है कि कोई भी गरीब अगर अस्पताल आता है तो उसका इलाज फ्री होना चाहिए। मॉडल हॉस्पिटल या एग्जाम्पलरी काम समाजवादी सरकार में हुआ। कई मेडिकल कॉलेज और हॉस्पिटल्स में इंतज़ाम था कि कोई भी गरीब को कार्ड नहीं दिखाना पड़ेगा, इलाज पूरा फ्री होगा, उसका दवाई फ्री होगी, उसका कोई भी चेकअप फ्री होगा और गंभीर से गंभीर भी अगर होगी, हार्ट की, लीवर की, किडनी की, कैंसर की, तो वो इलाज फ्री होगा। हम कार्डों के पक्ष में नहीं हैं, हम इस पक्ष में हैं कि फ्री इलाज हो गरीब का।
ବିଜେପି ମିଥ୍ୟା_ପ୍ରତିଶ୍ରୁତି_ଦେଇ ସରକାରକୁ ଆସିଛି। ଇଡି ଓ ସିବିଆଇ ତଦନ୍ତ ଆଳରେ ଅନେକ ରାଜନେତା ଓ ବ୍ୟବସାୟୀଙ୍କୁ ଧମକ ମିଳୁଥିବା ଅଖିଳେଶ ଅଭିଯୋଗ କରିଛନ୍ତି। ଦେଶରେ ଭୋଟ ଜାଲିଆତି କରାଯାଉଛି। ଏହା ବିରୋଧରେ ସମାଜବାଦୀ ପାର୍ଟି ସୁପ୍ରିମକୋର୍ଟ ଯିବ। ଦେଶରେ ଚାଷୀ କାନ୍ଦୁଛି। ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନାହିଁ। ଧାନ କିଣିବାରେ ବିଫଳ ହୋଇଛନ୍ତି ବିଜେପି ସରକାର। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସୁନ୍ଦର ଭାବରେ ନିର୍ମାଣ କରାଯାଇଥିଲା। ଦେଶର ଐତିହ୍ୟକୁ ନଷ୍ଟ କରୁଛି ବିଜେପି ବୋଲି ଅଖିଳେଶ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ପିୟୁସିସି ବାହାନାରେ ଲୋକଙ୍କୁ ଶୋଷଣ କରାଯାଉଛି। ଏବେ ଦେଶର ଆରାବଳୀ ଭଳି ପାହାଡ଼ ମଧ୍ୟ ଲୁଟ୍ ହେଉଛି। ଓଡ଼ିଶାରେ ବି ପାହାଡ଼ ସୁରକ୍ଷିତ ରହିବ ନାହିଁ। ଓଡ଼ିଶାର ଲୋକ ଏବେ ପାହାଡ଼, ପର୍ବତ, ନଦୀକୁ ଜଗନ୍ତୁ, ନଚେତ୍ ସବୁ ଲୁଟ୍ ହେବ। ଏନେଇ ବିଜେପି ସରକାରକୁ ହଟାଇବା ପାଇଁ ଆହ୍ୱାନ ଦେଇଛନ୍ତି ଅଖିଳେଶ।
नवीन पटनायक जी बहुत ही सीनियर नेता हैं और मुख्यमंत्री बहुत वर्षों रहे। उन्होंने यहाँ के गरीब जनता और आम लोगों के प्रति हमेशा उनकी अच्छी भावना रही और अच्छे फैसले रहे और उसका परिणाम ये हुआ कि उड़ीसा तरक्की और खुशहाली के रास्ते पे चला। और सबसे अच्छा मुझे तब लगा जब मैंने उड़ीसा का एक ऐड देखा था लखनऊ में कि वर्क स्पीक्स, एक बड़े बड़े अखबारों में विज्ञापन आया था। एक उड़ीसा अच्छा प्रदेश है और अब बीजेपी के हाथ में है तो बीजेपी पता नहीं क्या कर रही होगी। हमारे यहाँ तो कुछ नहीं कर रही बीजेपी।
ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆନ୍ଦୋଳନର ଆବଶ୍ୟକତା ଥିବା କହିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।